ଆମେ ଆଜି ପହଞ୍ଚି ବର୍ତ୍ତମାନ ଆମର ଯାତ୍ରା ଚାଲିଛି ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ବରମୁଣ୍ଡା ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ବର୍ତ୍ତମାନ ଆଜି ଶୀତଳ ଷଷ୍ଠୀ ଉପରେ ଯାତ୍ରା ଚାଲିଛି, ବାଳିବଧର ନାଟକ। ଏ ନାଟକର ଶେଷ ପର୍ଯ୍ୟାୟ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଗ୍ରୀନ୍ ହଲ୍ର କିଛି ଝଲକ। ବର୍ତ୍ତମାନ ଆମର ପେଣ୍ଟିଂ ମାନେ ଜାରି ରଖିଛନ୍ତି। ବର୍ତ୍ତମାନ ଲଙ୍କା ପୋଡ଼ି ହେବ ବୋଲି ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। ବର୍ତ୍ତମାନ ହନୁମାନ ଗୁଡ଼ା ଚାଲିଛି। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ ଶୀତଳ ଷଷ୍ଠୀ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆପଣମାନଙ୍କୁ ଶୁଭକାମନା। ଜୟ ଜଗନ୍ନାଥ, ଜୟ ବାବା ଗାଡ଼ିଶ୍ୱର। ଏ ଯାତ୍ରା ତରଙ୍ଗ ତରଫରୁ ଶୀତଳ ଷଷ୍ଠୀର ଓଡ଼ିଶାବାସୀକୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ବର୍ତ୍ତମାନ ଯାତ୍ରା ଚାଲିଛି ରାଜଧାନୀ ଭୁବନେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ଚାଲିଛି, ବାଳିବଧ ନାଟକ ଚାଲିଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଲଙ୍କା ପୋଡ଼ି ପାଇଁ ବର୍ତ୍ତମାନ ବାଳି ବର୍ତ୍ତମାନ ସଜବାଜ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, କିଛି କଳାକାର ବର୍ତ୍ତମାନ ବି ରାତି ସାରା ଫଟିରେ ବର୍ତ୍ତମାନ ହନୁମାନ ଆମର ବର୍ତ୍ତମାନ ଶୋଇପଡ଼ିଛନ୍ତି। ଏ ବର୍ତ୍ତମାନ ଆଜି ବରମୁଣ୍ଡାରେ ଆଜି ଗୋଟେ ଘର ମିଳିଛି, ଭଲ ଗ୍ରୀନ୍ ହଲ୍ ଗୋଟେ ମିଳିଛି, ଭଲ ଘରଟେ ମିଳିଛି। ଦର୍ଶକ ବନ୍ଧୁମାନଙ୍କୁ ମୁଁ ବର୍ତ୍ତମାନ କିଛି ହନୁମାନ ଗୁଡ଼ାର କିଛି ଝଲକ ଆପଣମାନଙ୍କୁ ଦେଖାଉଛି, ବାହାରର ଝଲକ କିଛି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ହନୁମାନ ଗୁଡ଼ା ଚାଲିଛି, ଲୋକ ବି ସମାଗମ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଏ ବରମୁଣ୍ଡାର ଦୃଶ୍ୟ। ବାବା ନୀଳକଣ୍ଠେଶ୍ୱରଙ୍କର ଯାତ୍ରା ପଡ଼ିଆରେ ବର୍ତ୍ତମାନ ସ୍କୁଲ ଯାତ୍ରା ପଡ଼ିଆରେ ନାଟକ ମଞ୍ଚସ୍ଥ ଚାଲିଛି। ଆପଣମାନେ ଦେଖୁଛନ୍ତି, ଅନେକ ଦର୍ଶକ ବର୍ତ୍ତମାନ ପରିପୂର୍ଣ୍ଣ ହେଇକି ଅଛନ୍ତି। ହନୁମାନ ଗୁଡ଼ା ଚାଲିଛି। ଦେଖନ୍ତୁ, ହନୁମାନ ଗୁଡ଼ା ଚାଲିଛି ବର୍ତ୍ତମାନ। ଏ ହେଉଛି ରାଜଧାନୀ ବରମୁଣ୍ଡା, ଭୁବନେଶ୍ୱର ବରମୁଣ୍ଡାର ଦୃଶ୍ୟ। ବରମୁଣ୍ଡାର ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ଷଷ୍ଠୀ, ଶୀତଳ ଷଷ୍ଠୀ ଉପଲକ୍ଷେ ଯାତ୍ରା ଚାଲିଛି। ଆଜି ଯାତ୍ରା ତରଙ୍ଗ ବାଳିବଧ ନାଟକ ବର୍ତ୍ତମାନ ନାଟକର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ହନୁମାନ ଗୁଡ଼ା ଚାଲିଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଲଙ୍କା ପୋଡ଼ି ଆରମ୍ଭ ହେବ। ବର୍ତ୍ତମାନ ସକାଳ ହୋଇସାରିଲାଣି, ଦର୍ଶକମାନେ ବି ପରିପୂର୍ଣ୍ଣ ହୋଇ ଅଛନ୍ତି। ଦର୍ଶକ ଦେଖିବା ପାଇଁ ନିଶ୍ଚୟ ଇଚ୍ଛା କରୁଛନ୍ତି, ଲଙ୍କା ପୋଡ଼ି ଦେଖିବେ। ହନୁମାନ ଗୁଡ଼ା ଚାଲିଛି, ଆପଣ ଦେଖୁଛନ୍ତି। ଦେଖନ୍ତୁ, ହନୁମାନ କିଭଳି ଭାବରେ ରସିରେ ଆସୁଛି। ଦର୍ଶକମାନେ ଚାହିଁ ରହିଥିଲେ କେତେବେଳେ ହନୁମାନ ଉଡ଼ିବା ପାଇଁ ଦେଖିବେ। ବର୍ତ୍ତମାନ ହନୁମାନ ଉଡ଼ା ଲୋକ ଦର୍ଶକମାନେ ଉପଭୋଗ କରୁଛନ୍ତି। ଇଏ ହେଉଛି ବରମୁଣ୍ଡା, ଭୁବନେଶ୍ୱର। ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, କିଭଳି ଭାବରେ ଦର୍ଶକମାନେ ଚାହିଁ ରହିଛନ୍ତି। ହନୁମାନ ତାଙ୍କର ଅଭିନୟ କରୁଛନ୍ତି ବର୍ତ୍ତମାନ ରସି ଉପରେ, ସବୁ ଦର୍ଶକ ଉପଭୋଗ କରୁଛନ୍ତି। ଏ ହେଉଛି ବରମୁଣ୍ଡା ରାଜଧାନୀର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଯାତ୍ରା ତରଙ୍ଗ ଶୀତଳ ଷଷ୍ଠୀ ଉପଲକ୍ଷେ ଯାତ୍ରା ଖେଳୁଛି ବାଳିବଧ ନାଟକ। ଆପଣମାନେ ଏ ଗ୍ରୀନ୍ ହଲ୍ ଭିଜୁଆଲ ସହିତ କିଛି ହନୁମାନ ଗୁଡ଼ାର ଝଲକ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିଶ୍ଚୟ ଦେଖିବେ ଏ ସକାଳର ମାହୋଲ।
ଦେଖିବେ ଏ ବରମୁଣ୍ଡାର ଦୃଶ୍ୟ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଯାତ୍ରା ମଞ୍ଚ ଆପଣଙ୍କୁ ଦେଖାଉଛି। ମଞ୍ଚ, ଏଇ ମଞ୍ଚରେ ଯାତ୍ରା ଖେଳୁଛି। ଦେଖନ୍ତୁ, ହନୁମାନ ପୁଣି ଥରେ ଉପର ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ହନୁମାନ ପୁଣି ଥରେ ଉପର ଗଛ ଉପରକୁ ଯାଉଛି, ପୁଣି ଥରେ ରସିରେ ପୁଣି ଫେରୁଛି। ବର୍ତ୍ତମାନ ଦେଖନ୍ତୁ, ପୁଣି ଉପରକୁ ଉଠିବା ପାଇଁ ବର୍ତ୍ତମାନ ହନୁମାନ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ହେଉଛି ଓମ୍ ଶ୍ରୀ ଶ୍ରୀ ବାବା ଗରିବେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ। ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ଅଗଣିତ ଦର୍ଶକ ଭଲ ପାଉଛନ୍ତି ଯାତ୍ରା ତରଙ୍ଗ ପରିବାରକୁ। ଆପଣମାନେ ଦେଖନ୍ତୁ ଏ ଉଡ଼ନ୍ତା ହନୁମାନର କିଛି ଝଲକ। ଏ ହେଉଛି ଭୁବନେଶ୍ୱର ରାଜଧାନୀ ବରମୁଣ୍ଡାର ଦୃଶ୍ୟ। ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛି, ଗ୍ରୀନ୍ ହଲ୍ରେ କିଛି ଭିଜୁଆଲ ଦେଖାଇଛି। ହନୁମାନର କିଛି ଝଲକ ଆପଣ ଦେଖୁଛନ୍ତି। ସକାଳର ମାହୋଲ। ମୋର ବିଶ୍ୱାସ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ଭିଡ଼ିଓଟି ମୋର ନିଶ୍ଚୟ ଦେଖିବେ। ଆପଣମାନଙ୍କର ପ୍ରିୟ ଦୁର୍ଯ୍ୟୋଧନ ଭାଇ, ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟି ଦେଖିବେ। ଆଉ ମୋ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ବର୍ତ୍ତମାନ ଦର୍ଶକମାନେ ଟଙ୍କାର ମାହୋଲ, ଟଙ୍କା ଦେଉଛନ୍ତି ହନୁମାନଙ୍କୁ। ହନୁମାନ ଟଙ୍କାଟିକୁ ପାଟିରେ ଧରି ବର୍ତ୍ତମାନ ତଳକୁ ଫେରୁଛନ୍ତି।
ନିରବତା ସହକାରେ ବସି ପଡ଼ନ୍ତୁ। ନାଟକ ଜାଣିବାକୁ ହେଉଛି ପ୍ରାୟ 9 ପର୍ଯ୍ୟନ୍ତ ନାଟକ ଯିବ। ଦୟାକରି ନିରବତା ସହକାରେ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି।